ଭାରତୀୟ ଜନତା ପାର୍ଟି କି ଆରଏସ୍ଏସ୍ ସେ ଠିକାଦାରୀ ନେଇନି ହିନ୍ଦୁତ୍ୱର। ଆମେ ଭାରତବର୍ଷ ସନାତନୀ ହିନ୍ଦୁ, ଆମେ ଶିବଙ୍କୁ ବି ପୂଜା କରୁ, ବିଷ୍ଣୁଙ୍କୁ ବି ପୂଜା କରୁ, ରାମଙ୍କୁ ବି ପୂଜା କରୁ, ଜଗନ୍ନାଥଙ୍କୁ ପୂଜା କରୁ। ଶୈବ ଉପାସକ ଅଛନ୍ତି, ଶକ୍ତି ଉପାସକ ଅଛନ୍ତି, ବୃକ୍ଷଲତାକୁ ପୂଜା କରିବା ଲୋକ, ପଶୁ ପ୍ରାଣୀକୁ ପୂଜା କରିବା ଲୋକ ମଧ୍ୟ ହିନ୍ଦୁ ଧର୍ମରେ ଅଛନ୍ତି। ତେଣୁ ହିନ୍ଦୁ ଧର୍ମର ଠେକାଦାରୀ ଏବଂ ଏତେ ବିଶାଳ ଧର୍ମକୁ ଗୋଟେ ସଂକୀର୍ଣ୍ଣ ବିଚାରଧାରା ଭିତରେ ଆରଏସ୍ଏସ୍ର ସୀମିତ କରିବାକୁ ଯେଉଁମାନେ ଚେଷ୍ଟା କରୁଛନ୍ତି, କଂଗ୍ରେସ ତା ପାଇଁ ମଧ୍ୟ ଲଢ଼ିବ। ଆମେ ବାରମ୍ବାର କହିଛୁ, କଂଗ୍ରେସ କନଷ୍ଟିଚ୍ୟୁସନ୍ ମାନେ ଆମର ସମ୍ବିଧାନ ରକ୍ଷା ପାଇଁ ଲଢ଼ୁଥିଲା, ଗଣତନ୍ତ୍ର ରକ୍ଷା ପାଇଁ ଲଢ଼ୁଥିଲା, କଂଗ୍ରେସ ଜନତାଙ୍କ ଅଧିକାର ପାଇଁ ଲଢ଼ୁଥିଲା ଏବଂ ଯଦି ହିନ୍ଦୁ ଧର୍ମ ଉପରେ ବି ଯଦି କୌଣସି ପ୍ରକାର ଆଟାକ୍ ହୁଏ, ତା ପାଇଁ ମଧ୍ୟ ଲଢ଼ିବୁ। କାରଣ ତାଙ୍କୁ ତା ଫଳ ମିଳିଛି ଅଯୋଧ୍ୟାରେ ଏବଂ ବାରାଣାସୀରେ ଅଧା ଫଳ ମିଳିଛି, ପୁରା ଫଳ ମଧ୍ୟ ନେକ୍ସଟ ଇଲେକ୍ସନରେ ମିଳିଯିବ।
ସପ୍ତଗିରି ବାବୁ, ଗୋଟେ ବଡ଼ ପ୍ରସଙ୍ଗ। ଅନେକ ସମୟରେ ପାର୍ଲାମେଣ୍ଟରେ ଦେଖିବା ପାଇଁ ମିଳିଥାଏ ଯେ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ବା ଏନଡିଏକୁ ସମର୍ଥନ କରିଥାଏ। ପ୍ରଥମ ଥର ପାଇଁ ଦେଖିବା ପାଇଁ ମିଳିଛି ଯେ ଧନ୍ୟବାଦ ଦେଉଥିବା ବେଳେ ସେମାନେ ବିଜେଡିର ସାଂସଦମାନେ ରାଜ୍ୟସଭାରେ କ୍ୱିଟ୍ କରିଛନ୍ତି। ତାକୁ କେମିତି ଦେଖନ୍ତି ବର୍ତ୍ତମାନ ସମୟରେ?
ମାତ୍ର ଯେତେବେଳେ ରାଜ୍ୟସଭାରେ ଆମ ଇଣ୍ଡିଆ ଆଲାଏନ୍ସର ସବୁ ସାଂସଦମାନେ ୱାକଆଉଟ୍ କଲେ, ବିଜୁ ଜନତା ଦଳ ବି ତାଙ୍କେ ନୈତିକ ଦୋଷରେ ତାଙ୍କେ ୱାକଆଉଟ୍ କଲେ, କାରଣ ତାଙ୍କେ ନରେନ୍ଦ୍ର ମୋଦିକୁ ଏବେ ଚିହ୍ନି ପାରିଲେ। 3 ମାସ ପୂର୍ବରୁ ତାଙ୍କେ ଆଲାଏନ୍ସ କରିବାକୁ ଯାଉଥିଲେ, ଯେତେବେଳେ ନରେନ୍ଦ୍ର ମୋଦି ତାଙ୍କୁ ହରାଇ ଦେଲା, ଏବେ ତାଙ୍କେ ରାସ୍ତାରେ ଆସିଲେ। ମୁଁ ତାଙ୍କୁ ଗୋଟିଏ ପ୍ରଶ୍ନ କରିବାକୁ ଚାହୁଁଛି, ଆପଣ ଦୀର୍ଘ 5 ବର୍ଷ ଧରି ଯେଉଁ ସମର୍ଥନ କରି ଆସୁଥିଲେ ବିଜେପିକୁ, ଓଡ଼ିଶା କ'ଣ ପାଇଛନ୍ତି? ଗୋଟେ ଜିନିଷ ଦେଖେଇବେ ମୋତେ? ସବୁବେଳେ ପାର୍ଲାମେଣ୍ଟରେ ଖାଲି କୁହନ୍ତି କି ଲେଜିସ୍ଲେଟିଭ୍ କାଉନସିଲ୍ ଦରକାର ଆମକୁ, ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟସ୍ ଦରକାର, ସ୍ପେଶାଲ ଫଣ୍ଡ ଦରକାର। କିଛି ନ କରିକିନା ବି ଆପଣମାନେ ଯେଉଁ ଦୋଷ କରିଛନ୍ତି 5 ବର୍ଷରେ, ଟ୍ରିପୁଲ ତଲାକ ବିଲ୍ରେ ସମର୍ଥନ କଲେ, ଚାଷୀ ବିଲ୍ରେ ସମର୍ଥନ କଲେ, ୟୁଏପିଏରେ ସମର୍ଥନ କଲେ, ଯେତେ ବିଲ୍ ଆସୁ ବିନା କିଛି ସ୍ୱାର୍ଥରେ, ବିନା କିଛି କଣ୍ଡିସନରେ ଆପଣ ସମର୍ଥନ କରି ଆସିଲେ। ଏବେ ଯଦି ଆପଣ ହଜି ଯାଇଛନ୍ତି, ରାସ୍ତା ଫେରିବାକୁ ଚାହୁଁଛନ୍ତି, ଆପଣମାନେ ଆମ ହାଇକମାଣ୍ଡ ଡିସାଇଡ୍ କରିପାରିବେ। ମୋର ତ ଅନୁରୋଧ ଥିବ, ଆପଣ ପାର୍ଟିକୁ କଂଗ୍ରେସ ପାର୍ଟିରେ ମର୍ଜ କରିଦିଅନ୍ତୁ।
ସାର୍, ଆଉ ଗୋଟେ ପ୍ରସଙ୍ଗ ଯେ ରାଜ୍ୟ ସରକାର ଚଳିତ ଖରିଫ ଋତୁରେ କହୁଛନ୍ତି 11,000 କୋଟିର ଋଣ ଦେବେ, ଆଉ ଯେଉଁମାନେ ଋଣ ଦିଆଯିବ ସେମାନେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା 1 ଟଙ୍କାର ପ୍ରିମିୟମରେ ଏଟାକୁ ସାମିଲ କରାଯିବ। କେମିତି ଦେଖୁଛନ୍ତି?
ଏମାନଙ୍କ କଥାରେ କାହିଁ ବିଶ୍ୱାସ କରୁଛନ୍ତି? ଏ ବିଜେପି କହିଥିଲା ପରା 2 କୋଟି ଯୁବକୁ ଚାକିରି ଦେବେ ବୋଲି, 15 ଲକ୍ଷ ଟଙ୍କା ଘରକୁ ଘର ଦେବେ ବୋଲି କହିଥିଲେ ପରା, କୁଆଡ଼େ ଗଲା? ବୁଲେଟ୍ ଟ୍ରେନ୍ ଚଲେଇବେ ବୋଲି କହିଥିଲେ ପରା, କୁଆଡ଼େ ଗଲା? ମଡେଲ ଟାଉନ୍ ତିଆରି କରିବେ କହିଥିଲେ ପରା, ଗଲା କୁଆଡ଼େ? ଏମାନେ କହନ୍ତି ଗୋଟେ, କରନ୍ତି ଗୋଟେ। ତାଙ୍କ କଥାରେ ପଡ଼ନ୍ତୁନି, କ'ଣ ହେଉଛି ଦେଖନ୍ତୁ ଖାଲି ଆଗକୁ।
ଚାଷୀଙ୍କୁ କ'ଣ ଧୋକା ଦେବେ?
ଜଣା ପଡ଼ୁନି? ଏଠି ପରା କେତେ ଲୋକ ଭାଷଣ ଦେଇକରି ଗଲେ MSP ଆମେ କରିବୁ 3100 ଟଙ୍କା ବୋଲି, ତାପରେ ଏବେ 2300 କଲେଣି। ତାପରେ କହିଲେଣି ଯେ ନା, ଆମେ 2300 କହିଥିଲୁ, ତାପରେ ରାଜ୍ୟ ସରକାର ବାକି ଦେବ, ଏହା ବି ଆଲୋଚନା ହେଉଛି।
ଏ ଚାଷୀ ବିରୋଧୀ ସରକାର ବୋଲି ଆପଣମାନେ ଦେଖିନାହାନ୍ତି କି 750 ଚାଷୀଙ୍କୁ ରାଜରାସ୍ତାରେ ମାରିଛନ୍ତି ତିନିଟା କଳା କାନୁନକୁ। ସେ ଆଗ ପ୍ରଥମେ ଯେଉଁ କଥା ସପ୍ତଗିରି ବାବୁ କହୁଥିଲେ, ପାର୍ଲାମେଣ୍ଟରେ ଯେଉଁ ପ୍ରସଙ୍ଗ ଆଲୋଚନା ହେବାର ଥିଲା କି ଚାଷୀଙ୍କର ଏମ୍ଏସ୍ପିର ଗ୍ୟାରେଣ୍ଟି ଲ ଆସୁ, ଲିଗାଲ ଗ୍ୟାରେଣ୍ଟି ପାଇଁ, ତା ପାଇଁ କାହିଁ ଚର୍ଚ୍ଚା କରୁନାହାନ୍ତି? ଏମ୍ଏସ୍ପି କଥା କୁହନ୍ତୁ। ସେ ଖରିଫ ଋତୁରେ କ'ଣ ଦେବେ, ରବି ଋତୁରେ କ'ଣ ଦେବେ, ତା ତ ପଛ ଚର୍ଚ୍ଚା। ତାଙ୍କ ପାଖରେ କ୍ଲାରିଟି ନାହିଁ। ଏ କନଫ୍ୟୁଜ ସରକାର, କନଫ୍ୟୁଜ ସରକାର। ଓଡ଼ିଶାରେ ଯେଉଁ ସରକାର ବର୍ତ୍ତମାନ ଚାଲିଛି, ଆପଣ ପଚାରନ୍ତୁ ମୁଖ୍ୟମନ୍ତ୍ରୀ ମନ୍ତ୍ରୀମାନଙ୍କୁ ନେଇ ସାଧାରଣ ଲୋକ ମାସକରେ କ'ଣ ଟିପ୍ପଣୀ ଦେଲେଣି। ଆଉ ଯେଉଁ କଥା ସପ୍ତଗିରି ବାବୁ କହୁଥିଲେ ଏବଂ ଆମର ଆଦରଣୀୟ ସଭାପତି କହିଲେ, ମୁଁ କେବଳ ଗୋଟିଏ କଥା ତା ଦେହରେ ଯୋଡ଼ିବି ଆପଣମାନଙ୍କୁ। ମୁଁ ଗଣମାଧ୍ୟମର ସମସ୍ତ ପ୍ରତିନିଧିକୁ ଆମେ ଧନ୍ୟବାଦ ଦେଉଛୁ କି ଆପଣମାନେ ମଧ୍ୟ ହିଂସା ରାଜନୀତିକୁ ପ୍ରୋତ୍ସାହନ ନ ଦେବା ପାଇଁ ଚେଷ୍ଟା କରିଛନ୍ତି। ଆପଣ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ, ଚତୁର୍ଥ ନୟନ, ଚତୁର୍ଥ ଶକ୍ତି। ତେଣୁ ଆପଣ କ୍ରନୋଲୋଜିଟାକୁ ବୁଝନ୍ତୁ। ମନମୋହନ ସାମଲ ପ୍ରେସ୍ କନଫରେନ୍ସ କରୁଛନ୍ତି, ଗୋଟେ ରାଷ୍ଟ୍ରୀୟ ଦଳର ଅଧ୍ୟକ୍ଷ ତାଙ୍କ କାର୍ଯ୍ୟାଳୟରେ ପ୍ରେସ୍ କନଫରେନ୍ସ କରିକିରି ଯେଉଁଭଳି ଭାବରେ ଟିପ୍ପଣୀ ରଖିଲେ, ଆମେ ସେ ଟିପ୍ପଣୀକୁ ଯିବା ପାଇଁ ଚାହୁଁନୁ। ସେଇଦିନ ପୁଣି ତାଙ୍କ ଯୁବ ମୋର୍ଚ୍ଚା ଆସିକି ଆଟାକ୍ କରୁଛି ଏବଂ ଗୁଜୁରାଟ ମଡେଲ, ତମେ ଓଡ଼ିଆ ଅସ୍ମିତା, ଓଡ଼ିଶା ଅସ୍ମିତା କଥା କହିଥିଲ, ଓଡ଼ିଆ ଅସ୍ମିତା, ଏଠି ଗୁଜୁରାଟ ମଡେଲ ଆରମ୍ଭ ହେବ। ତେଣୁ ଏ କ୍ରନୋଲୋଜିଟାକୁ ବୁଝନ୍ତୁ ଆପଣମାନେ। ତେଣୁ ଆପଣମାନେ ଗଣମାଧ୍ୟମର ପ୍ରତିନିଧି, ଆପଣ ମଧ୍ୟ ଓଡ଼ିଶା ଭଳି ଶାନ୍ତିପ୍ରିୟ ଏବଂ ଅହିଂସାକୁ ବିଶ୍ୱାସ କରୁଥିବା ଓଡ଼ିଶାର ଜନତାଙ୍କର ସ୍ୱାର୍ଥ ପାଇଁ ମଧ୍ୟ ଆପଣମାନେ ସାହାଯ୍ୟ କରନ୍ତୁ।
ସାର୍, ଦେଖାଯାଉଛି ଯେ ଅନେକ ଯୋଜନା ଗୁଡ଼ିକର ପୂର୍ବ ସରକାରର ଯୋଜନାଙ୍କର ନାଁ ପରିବର୍ତ୍ତନ ହେଉଛି ଅନେକ, ଯେମିତି ଲକ୍ଷ୍ମୀ ବସ୍ର ରଙ୍ଗ ପରିବର୍ତ୍ତନ ହେଲା। ଏଇସବୁ ପରିବର୍ତ୍ତନଟାକୁ କେମିତି ଦେଖୁଛନ୍ତି?
ଆଉ ଟିକେ ଅପେକ୍ଷା କରନ୍ତୁ। ଯେଉଁଟା ରହିଛି କଂଗ୍ରେସ ସମୟରୁ ଯାହା ଯାହା ହେଇଛି, ଖାଲି ଚୂନ ଦେବା କାମ ସେମାନେ କରୁଥିଲେ, ଏବେ ଏମାନେ ଟିକେ କଲର୍ କରିବେ। ନୂଆ କ'ଣ ପ୍ରୋଜେକ୍ଟ କରିବେ ସେମାନେ, ଆପଣ ଦେଖନ୍ତୁ ଟିକେ।
ବିଜେପି ସରକାର ଯେଉଁ ନରେନ୍ଦ୍ର ମୋଦିଙ୍କ ସରକାର, ତାଙ୍କେ ଇନ୍ଦିରା ଆବାସ ଯୋଜନାକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କଲେ, ସେମିତି ୟୁପିଏର 23ଟା ଯୋଜନାକୁ ନାଁ ଚେଞ୍ଜ କରି ନିଜେ କଲେ।
ବାସ୍।
ଏବେ ଆଗେ ରଙ୍ଗ ଚେଞ୍ଜ କରି ମୋ ବସ୍କୁ ଆମ ବସ୍ କଲେ।
ଆମ ବସ୍ କରିବେ।
ଲାଭ କ'ଣ?
ଆଣ୍ଡ ନିହାତି ଭାବେ ଆଉ ଗୋଟେ ନେମ୍ ଚେଞ୍ଜ ସରକାର ଏଇଟା।
ଗେମ୍ ଚେଞ୍ଜର କଥା କହିଥିଲେ, ନେମ୍ ଚେଞ୍ଜର ସରକାର ହେଇଗଲେ ଆଉ କ'ଣ
ଆଉ ପୁଣି ଯେଉଁ 50,000 ସବୁ ମହିଳାକୁ ଦେବେ କହୁଥିଲେ, ସବୁ ମହିଳା ବି ଜଗିଛନ୍ତି କେବେ ମିଳିବ।
କେବେ ଦେବେ ବୋଲି
କେବେ ମିଳିବ?
ଆମ ଘରେ ବି ଯେତେ ଜଣ ଅଛି ସମସ୍ତେ ଜଗିଛନ୍ତି, ସବୁ ମହିଳା କହିଛନ୍ତି, APL BPL କହିନାହାନ୍ତି, ସବୁ ମହିଳା।
ନା।
ହଁ, ସୁଭଦ୍ରା ଯୋଜନା।
ପୁଣି ସୁଭଦ୍ରା ଯୋଜନା, ପୁଣି କେବି ସିଂ ଅଛି ଯେ ଦିଲ୍ଲୀ ଆସିଲେ କହିଲେ କେନ୍ଦ୍ର ସରକାର ଆମକୁ ସହଯୋଗ କର, ଆମେ ସମସ୍ତଙ୍କୁ 50,000 ଲେଖା ଦେବୁ।
ସୁଭଦ୍ରା ଯୋଜନା, ସୁଭଦ୍ରା
ଆପଣ କ'ଣ ଭାବି ମ୍ୟାନିଫେଷ୍ଟୋ ଲେଖୁଥିଲେ? ଚିନ୍ତାଧାରଣା ନାହିଁ। ସମସ୍ତେ ଜଗିଛନ୍ତି। ସବୁ ମହିଳାମାନଙ୍କୁ ଅପିଲ କରୁଛି, ଆପଣମାନେ ବିଜେପିର ଯେଉଁ ସାଂସଦ ଅଛନ୍ତି, MLA ଅଛନ୍ତି, ତାଙ୍କ ଘର ସାମ୍ନାରେ ଯାଆନ୍ତୁ, 50,000 ଟଙ୍କା ଯେଉଁ ଆପଣ ଡ୍ୟୁ ଅଛି ମାଗନ୍ତୁ, ତାଙ୍କୁ
ମାଗନ୍ତୁ।
ଜବାବ କରିଥିଲେ ନା ସେ କହିଥିଲେ।
ଜବାବ ଦେଇଥିଲେ।
ତାପରେ ସେ
ଗଲେ କିନ୍ତୁ କଲେ ନାହିଁ। ବର୍ତ୍ତମାନ କହୁଛନ୍ତି ତାରିଖ ଅନୁସାରେ ଆସିବ, ଏଟା କ'ଣ ଆଲୋଚନା?
ନାଇଁ, ସେ ଯାଇକରି ଯେତେବେଳେ ସେଠି ଦେଖା କଲେ, ଆଲୋଚନା କରିଛନ୍ତି ସେଠି ଯାଇକରି AICC president ତାଙ୍କ ସାଙ୍ଗରେ, ସେଠି ଗୋଟେ ନିଷ୍ପତ୍ତି ନେଲା ପରେ ସବୁ ରାଜ୍ୟକୁ ସେମାନେ ଯେତେବେଳେ ପଠେଇଛନ୍ତି ଅବଜର୍ଭର, ସେଇ ହିସାବରେ ସେମାନେ ଦୁଇ ଜଣଙ୍କୁ ଆମର ଓଡ଼ିଶାର ଦାୟିତ୍ୱ ଦେଇଛନ୍ତି।
ନାଇଁ, ରବି ହଁ।
ସେମାନେ ଆସିଲା ପରେ ରିଭ୍ୟୁ କରାହେବ। ଏନିଥିଙ୍ଗ?
ଆଉ ଗୋଟେ କଥା, ସେ ଯୋଉ ନୈତିକତାର କଥା କହିଥିଲେ ଜୟଦେବ ଜେନା ଯେ ନିର୍ବାଚନ ପରାଜୟ ପରେ ଆପଣ
ଆପଣ ଜଣେ ଜଣେ ପାର୍ସନାଲ କଥା କାହିଁ କହୁଛନ୍ତି? ମୁଁ ଯେତେ ଲୋକ ପାର୍ସନାଲ ପଚାରୁଥିବି ତାଙ୍କ ନାଁ ନେଇକି ମୁଁ ରିପ୍ଲାଏ ଦେଉଥିବି ନା?
ମୁଁ କହିବି ଆପଣ କହିଥିଲି।
ନାଇଁ, ଏଇଟା ତ
ମୁଁ ଫାର୍ଷ୍ଟ ଡେ ଦିନ କହିଥିଲି, ଯେଉଁଦିନ ନିର୍ବାଚନ ସରିଗଲା।
ଭକ୍ତଚରଣ ଦାସ ବି ସେ ତାଙ୍କର ଅବ୍ୟାହତି ନେଲେ ସେଥିରୁ।
ନାଇଁ, ସେ ରିପ୍ଲାଏ ଦଉଛନ୍ତି।
ଶୁଣନ୍ତୁ ନା ଆଜ୍ଞା, ମୁଁ ରିପ୍ଲାଏ ଦେଉଛି, ଶୁଣନ୍ତୁ ନା। କିଏ କ'ଣ କହିଲା ସବୁଥିରେ ରିପ୍ଲାଏ ଦେବାର ଜରୁରୀ ନୁହଁ।
ଆପଣଙ୍କ ସାଇଡ୍
ଯେଉଁଦିନ ଡକ୍ଟର ଅଜୟ କୁମାର ଥିଲେ, ମୁଁ ବି ଥିଲି, ଅନ୍ୟମାନେ ସମସ୍ତେ ଥିଲେ, ପ୍ରେସ୍ କନଫରେନ୍ସରେ ମୁଁ କହିଛି, ଗତଥର ଅପେକ୍ଷା ଆମର କଂଗ୍ରେସ ରେଜଲ୍ଟ ଭଲ ହେଇଛି, ଭୋଟ ପରସେଣ୍ଟେଜ ବଢ଼ିଛି। 25 ବର୍ଷର ସରକାର ଗୋଟିଏ MP seat ରଖିପାରିଲା ନାହିଁ, ଆମେ ରିଟର୍ନ କରି ରଖିଲୁ। 6ଟା 9 ଜଣ MP ଥିଲେ, MLA ଥିଲେ ଆମର, ସେଥିରୁ 2 ଜଣ ପାର୍ଟି ଛାଡ଼ି ଦେଇଥିଲେ, ଜଣେ ପଳେଇଥିଲେ, 6 ଜଣ ଥିଲେ। 6ରୁ ଆମେ ଆସିକି 14ରେ ପହଞ୍ଚିଲୁ। କିନ୍ତୁ ଯେଉଁଟା ଆଗରେ ଆମେ ସରକାର ଗଠନ କରିବୁ ବୋଲି ଗୋଟେ ଚିନ୍ତା କରୁଥିଲୁ, ଚେଷ୍ଟା କରୁଥିଲୁ, କ'ଣ ପାଇଁ ହାରିଲୁ, କ'ଣ ହେଲା, କ'ଣ ନାହିଁ, ସେଟା ପାର୍ଟି ମ୍ୟାଟର୍ସ କଥା। ତଥାପି ଜଣେ ସଭାପତି ଭାବରେ ମୁଁ ସେଦିନ ଏକା ଘୋଷଣା କରିଛି, ନୈତିକତା ଦୃଷ୍ଟିରୁ ସେସବୁ ମୋର ମୁଣ୍ଡକୁ ମୁଁ ନେଇଛି ବୋଲି। ଏବଂ ଯେତେବେଳେ ମୁଁ CWC meeting ହେଇଥିଲା ବର୍ତ୍ତମାନ ଦିଲ୍ଲୀରେ, ଯେତେବେଳେ ମୋତେ ସୋନିଆ ଗାନ୍ଧୀ ସଭାପତି ଭାବରେ ସେଠୁ ମୋତେ ଏଠି ଦାୟିତ୍ୱ ଦେଇକରି ପଠାଇଥିଲେ ରାହୁଲ ଗାନ୍ଧୀ ଏବଂ ସୋନିଆ ଗାନ୍ଧୀ, ସେତେବେଳେ ମୁଁ ସେ ଦାୟିତ୍ୱରେ ଆସିକରି ଏଠି ଥାଇକରି ମୋର ଯେଉଁ କାର୍ଯ୍ୟକ୍ରମ କରିବା କଥା ମୁଁ କରିକରି ଯାଇଛି ଏବଂ ନୈତିକତା ଦୃଷ୍ଟିରୁ ଯାହା କହିବା କଥା ମୁଁ ତାଙ୍କ ସାଙ୍ଗରେ ଆଲୋଚନା କରିକିରି ହାଇକମାଣ୍ଡକୁ ମୁଁ ସବୁ ବତେଇ ଦେଇକରି ଆସିଛି। ବର୍ତ୍ତମାନ ହାଇକମାଣ୍ଡ ନିଷ୍ପତ୍ତି ନେବେ କ'ଣ ହେବ କ'ଣ ନାହିଁ, ତାପରେ ସେ ଆଗକୁ ବଢ଼ିବ।
ହାଇକମାଣ୍ଡ କହିଲେ ଯେ ଆପଣ ପୁଣି ରୁହନ୍ତୁ, କିଛି ଆଶ୍ୱାସନା
ସେଟା କୁହାଯାଏ, you go through the process. କଂଗ୍ରେସରେ ସାମିଲ ହେଇଯାଆନ୍ତୁ, ମୁଁ ସବୁ ବତେଇଦେବି ଆପଣଙ୍କୁ।
କଂଗ୍ରେସ ଭବନରେ କାହିଁ କଲେନି ପ୍ରେସ୍ କନଫରେନ୍ସ?
ଆପଣ କେତେବେଳେ କିଏ ରହିବ କେହି ଜାଣିପାରିବେନି।
ଆମକୁ ଇଣ୍ଟିମେଟ କଲେ, ସପ୍ତଗିରି ବାବୁ ବି ଘର ପାଇଲେନି, ଆମେ ବି ପାଇଲୁନି। କଂଗ୍ରେସ ଭବନରେ ପ୍ରେସ୍ କନଫରେନ୍ସ,
ଘର କଲେ କ'ଣ ଅସୁବିଧା ହେଲା କି କିଛି?
ନାଇଁ,
କଂଗ୍ରେସ ଭବନ ପାର୍ଟି ଅଫିସ
ଅନ୍ୟମାନେ ଘରେ ଯେତେବେଳେ କରୁଛନ୍ତି ସେଟା ଅସୁବିଧା ହେଉନି
ପାର୍ଟି
ନାଇଁ, ପାର୍ଟି ପ୍ରେସିଡେଣ୍ଟ ପାର୍ଟି।
ନା? ଠିକ୍ ଅଛି, ଆମେ ଆଜି ଏଠି କଲୁ, ଘରେ ସମସ୍ତେ ଆସିବେ, ଆମ ଘରଟା ଦେଖିବେ।
କିନ୍ତୁ ଜଣେ ମହିଳା ସେଠି ବସିଛନ୍ତି, ସେ କହୁଛନ୍ତି ଗେଟ୍ ଆଗରେ ବସିଛନ୍ତି ଏପର୍ଯ୍ୟନ୍ତ ତାଙ୍କୁ କେହି।
ଏଇଟା ପାର୍ଟି ଆଫେୟାର୍ସ ମ୍ୟାଟର, ସେ ବିଷୟରେ ଡିସ୍କସନ୍ ମୁଁ ଚାହେଁନି। It is under our party matter. Anything? Thank you.